ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆସିଛି ମୁଁ। ୟା ଆଗରୁ ମୁଁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଦିଲ୍ଲୀରେ ଦେଖିଥିଲି ଆଣ୍ଡ ସେଇଟା ବି ବହୁତ ଲାର୍ଜ ସ୍କେଲରେ ଥିଲା। ଆଣ୍ଡ ତାକୁ ଯଦି ମୁଁ କମ୍ପେୟାର କରେ ଭୁବନେଶ୍ୱରର, ତ ଏଇଟା ବି ବହୁତ ବଢ଼ିଆ ଗୋଟେ ଏଫର୍ଟ। ହଁ, ବହୁତ ବଢ଼ିଆ ଗୋଟେ ଏଫର୍ଟ ଆଉ ବହୁତ ଭଲ ଲାଗିଲା। ଯାହା ହଉ, ଭୁବନେଶ୍ୱରରେ ବି ଏମିତି ଷ୍ଟାର୍ଟ ହେଇଛି, ଲୋକମାନେ ଜାଣୁଛନ୍ତି ଯେ ଆମ ଦେଶରେ କେତେ ଆର୍ଟିସନ୍ସ ମାନେ ଅଛନ୍ତି, ଆମ ଷ୍ଟେଟ୍ର ବି କେତେ ଆର୍ଟିସନ୍ସ ମାନେ ଅଛନ୍ତି, ତାଙ୍କର ଆମେ ଡାଇରେକ୍ଟଲି କଣ୍ଟାକ୍ଟରେ ଆସିପାରୁଛୁ। ମେନ୍ ହେଉଛି ଆର୍ଟିସନ୍ ମାନଙ୍କ ସହିତ ଡାଇରେକ୍ଟ କନଜ୍ୟୁମରର ଯେଉଁ କଣ୍ଟାକ୍ଟ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜିକାଲିକା ଅନଲାଇନ୍ ଯୁଗରେ ଯଦି ଆମେ ୟାଙ୍କ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ, ଆଉ ଏମାନଙ୍କର ଅନଲାଇନରେ ବି ବିଜନେସ୍ ଭଲ ହେବ, ପ୍ଲସ୍ ଏଇଠୁ ବି ଆମେ ଡାଇରେକ୍ଟଲି ଗୁଡ୍ସଟା ଆମେ ନେଇପାରିବା ଦେଖିକି।
ଆପଣ ସପୋଜ ନୂଆ ଘର କରିଛନ୍ତି, ଜିନିଷ ସଜେଇବା ପାଇଁ ଆପଣ ଅଲଗା ଅଲଗା ଦୋକାନକୁ ଯାଉଛନ୍ତି, କିନ୍ତୁ ଆପଣଙ୍କୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ସବୁ ଯାକ ଜିନିଷ ଗୋଟିଏ ଜାଗାରେ ମିଳିବ।
ଗୋଟେ ଅଣ୍ଡର ଏ ରୁଫ୍।
ସେ ବିଷୟରେ କ'ଣ କହିବେ?
ହଁ, ସେଇଟା ଗୋଟେ ହେଉଛି ବହୁତ ବଢ଼ିଆ ଜିନିଷ ଯେ ଗୋଟେ ଛାତ ତଳେ ଆମକୁ ଭେରାଇଟି ଜିନିଷ ଆଭେଲେବଲ୍ ହେଇଯାଉଛି। ଆଉ ପ୍ରାଇସ୍ ବି ଏଇଠି ବହୁତ ରିଜନେବଲ୍ ପ୍ରାଇସ୍ ଅଛି, ବହୁତ ଭଲ ପ୍ରାଇସ୍ ରଖିଛନ୍ତି ଏମାନେ।
ଫ୍ରେଣ୍ଡ ସର୍କଲକୁ କ'ଣ କହିବେ ଆପଣ?
ଫ୍ରେଣ୍ଡ ସର୍କଲକୁ ଡେଫିନେଟଲି ମୁଁ କହିବି, ଅଲରେଡ଼ି ମୁଁ କହିସାରିଛି ଦୁଇ ତିନି ଜଣଙ୍କୁ ଯେ ଡେଫିନେଟଲି ଆସନ୍ତୁ ଆଉ ଟ୍ରେଡ୍ ଫେୟାରରେ ନିଶ୍ଚିତ ଭାବରେ ଆସିକି କେବଳ ବୁଲିକି ନୁହଁ, କିଛି ଜିନିଷ ବି କିଣିକି ନେଇକି ଯାଆନ୍ତୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
କ'ଣ କିଣିବା ପାଇଁ ପ୍ଲାନିଂ କରିଛନ୍ତି?
ମୁଁ ଅଲରେଡ଼ି ବହୁତ ଜିନିଷ କିଣି ସାରିଛି। ଘରର କିଛି ୟୁଟେନ୍ସିଲ୍ସ କିଣିଲି, କିଚେନ୍ର କିଛି ଜିନିଷ କିଣିଲି, ବେଡ଼ସିଟ୍ସ କିଣିଲି, ଝିଅର କିଛି ଆକ୍ସେସରିଜ୍ କିଣିଲି।
ଏଇଟା ହେଉଛି International Trade Fair. International Trade Fair ମୋତେ ବହୁତ ଭାରି ସୁନ୍ଦର ଲାଗୁଛି। ବହୁତ ବିଭିନ୍ନ ପ୍ରକାର ଜିନିଷ ଅଛି, ଯେଉଁଟାକି ଘର ବ୍ୟବହାର୍ଯ୍ୟ ଜିନିଷ ଆମେ ୟୁଜ୍ କରିପାରିବୁ। ଖୁସି ଲାଗୁଛି, ଭଲ ଦେଖିବାକୁ। ଏଇଟା ତ ଆମେ ଥାର୍ଡ଼ ଡେ ହେବ ବୋଧେ ଆଜି। ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ଆଗରୁ ବି ପଡ଼ିଥିଲା, ତ ଆପଣ ଆଗରୁ ଆସୁଥିଲେ କି ନାହିଁ?
ହଁ, ପ୍ରତ୍ୟେକ ବର୍ଷ ମୁଁ ଆସେ।
ଆଜ୍ଞା, ଆଗ ଅପେକ୍ଷା ଏଥରକ କ'ଣ ନୂଆ ହେଇଛି?
ଆଉ ନୂଆ ମୁଁ ଯାଉଛି, କ୍ଲଥ୍ ଜିନିଷ ଟିକେ ଭେରାଇଟିଜ୍ ଅଛି ଆଉ ଭଲ ଲାଗୁଛି ଦେଖିବା ପାଇଁ। ଆଉ
କ'ଣ କ'ଣ କିଣିଲେଣି ଆପଣ?
ହଁ, କିଛି ଗୃହ ସାମଗ୍ରୀ କିଛି କିଣିଛୁ, କପଡ଼ା ଜିନିଷ, ବହୁତ ଜିନିଷ କିଣା ହେଇଯାଇଛି।
ତାହେଲେ ଆପଣ ଫ୍ୟାମିଲି ସହିତ ଆସିଛନ୍ତି?
ଆଜ୍ଞା, ଫ୍ୟାମିଲି ସହିତ ଆସିଛି।
ଫ୍ୟାମିଲି ସହିତ କ'ଣ କ'ଣ କିଣିବା ପାଇଁ ଆଶା ରଖିଛନ୍ତି ଆପଣ?
ହଁ, ଏଇସବୁ ଛୋଟ ପିଲାମାନଙ୍କ ପାଇଁ ଖେଳନା, ଏଇସବୁ କିଣିବା ପାଇଁ ଚାହିଁଛି। ଆଉ
ତ ଆପଣ ଫ୍ରେଣ୍ଡ ସର୍କଲକୁ କ'ଣ କହିବେ?
ମୁଁ ସମସ୍ତଙ୍କୁ କହିବି, ଆଟଲିଷ୍ଟ ଏଇ ନ୍ୟାସନାଲ୍ ଟ୍ରେଡ୍ ଫେୟାରଟାକୁ ଆସିକି ଟିକେ ମାନେ ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଜିନିଷ ଅଛି, ବହୁତ ମାନେ ବାହାରିଆ ଜିନିଷ, ବାହାରୁ ଜିନିଷ ବି ବହୁତ ଜିନିଷ ଆସିଛି। ସେଇ ଜିନିଷ ଗୁଡ଼ା ନିଜେ ଘର ପାଇଁ ଉପଯୋଗ କରିପାରିବେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସିକି ଥରେ ଏଠି ମିଶିଯାଆନ୍ତୁ, ମାନେ ଆସିକି ଏଠି ଭିଜିଟ୍ କରନ୍ତୁ ଥରେ at least.
Thank you so much.
Thank you.
Ganesh Sahu, Pokhariput, Bhubaneswar.
କୋଉଠୁ ଆସିଛନ୍ତି? ପୋଖରୀପୁଟରୁ ଆସିଛନ୍ତି। ସାର୍, ଆପଣ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ଆସିଲି। ଏଠିକାର ସବୁ ପ୍ରଡ଼କ୍ଟସ୍ ଗୁଡ଼ା ଦେଖିଲି। କିଛି ପ୍ରଡ଼କ୍ଟସ୍ ମେ ବି ହାଇ ପ୍ରାଇସ୍ ରହୁଛି, କିଛି ନର୍ମାଲ୍ ପ୍ରାଇସ୍ ରହୁଛି। ଫିର୍ ବି ଲୋକଙ୍କର ଚଏସ୍ ଅନୁସାରେ ମିଳିଯାଉଛି କିଛି ପ୍ରଡ଼କ୍ଟସ୍ ଗୁଡ଼ା। ମୋତେ ବି ଭଲ ଲାଗୁଛି ଏଇଟା।
ସପୋଜ ଆପଣ ଘର କରନ୍ତି, ଗୋଟେ ନୂଆ ଘର କରିବା ପାଇଁ ହେଲେ ଆପଣଙ୍କୁ ସବୁ ଜାଗାରୁ ଜିନିଷ ଗୋଟେ ଗୋଟେ ଜାଗାରୁ ଆଣିବାକୁ ପଡ଼େ, କିନ୍ତୁ ଆପଣଙ୍କୁ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ସବୁ କିଛି ଗୋଟେ ଜାଗାରୁ ମିଳିବ।
ଆଜ୍ଞା, ପ୍ରାୟ 90% ଜିନିଷ ଗୋଟେ ଜାଗାରେ ମିଳୁଛି। ମାନେ କହିବାକୁ ଗଲେ ଛୁଞ୍ଚି ଠାରୁ ଫୋର୍ ହ୍ୱିଲର୍ ପର୍ଯ୍ୟନ୍ତ ଏଠି ଆଭେଲେବୁଲ୍ ରହୁଛି। ସେଥିପାଇଁ ମୋତେ ଭାରି ଖୁସି ଲାଗୁଛି।
କିଛି କିଣାକିଣି କଲେଣି?
ହଁ, କିଛି ହୋମ୍ ନିଡ୍ସ
ଆଗକୁ କ'ଣ କିଣିବା ବୋଲି ପ୍ଲାନିଂ?
ଜିନିଷ କିଣିଲି, ତାପରେ କିଛି କିଣିବା ପାଇଁ ପ୍ଲାନ୍ ଅଛି ଆଗକୁ।
ତ ଆପଣ ଫ୍ରେଣ୍ଡ ସର୍କଲକୁ କ'ଣ କହିବେ?
କହିବି ଏଇଟା ଆକ୍ଚୁଆଲି ବହୁତ ଭଲ ମାର୍କେଟ, ଆଉ ତୁମେମାନେ ଯାଇକି ଭିଜିଟ୍ କରି ଦେଖ, ଯଦି କିଛି ନିଡ୍ ଫୁଲଫିଲ୍ ହେଇପାରିଲା ଭଲ କଥା।
Thank you so much.
Thank you.
आपका नाम बताओ।
मेरा नाम अदिति भंडारी है।
कहाँ से आए हो?
मैं भुवनेश्वर से आई हूँ।
भुवनेश्वर से आए हो।
हाँ।
कैसे लग रहा है आपको?
भुवनेश्वर कहाँ?
बहुत अच्छा है, बहुत ही सुंदर है। बहुत सारे, बहुत जगहों से लोग आए हैं, बहुत वैरायटी चीज़ों हैं, नए नए एक्सपीरियंसेस यहाँ पे मिल सकते हैं।
क्या क्या खरीदे हैं आप?
मैंने कुछ एक दो ब्रेसलेट खरीदे हैं, फिर
Bedsheets,
bedsheets and
anklet.
Anklets, accessories वो सब खरीदे।
पहली बार आए ना, उससे पहले आए थे आप?
ये पहली बार है।
पहली बार आए थे। कैसा एक्सपीरियंस रहा?
बहुत अच्छा है। यहाँ पे मैं नेक्स्ट टाइम भी आना चाहूँगी।
क्या क्या खरीदोगे आप आने के टाइम पे?
मतलब कि और डेकोरेटिव चीज़ें एंड यूनिक यूनिक चीज़ें एंड घर के अच्छे अच्छे सामान, खाना, सब कुछ
लेना है। क्या क्या खाए हैं आज आप?
हम अभी खाने जाएंगे।
खाने जाएंगे, क्या क्या खाओगे, प्लानिंग रखे हो आप?
मोमोज, गोलगप्पे।
वाह! और फ्रेंड सर्कल के लिए क्या बोलोगे आप?
मैं बोलूँगी कि यहाँ पे मैं एक नई दोस्त बनाई हूँ जो अफगानिस्तान से यहाँ पे आई है।